ସର୍ବକାଳୀନ ରେକର୍ଡ ଛୁଇଁଲା ସୁନା, 10 ଗ୍ରାମକୁ 90,000 ଟଙ୍କା। ଚକଚକ୍ କରୁଥିବା ଏସବୁ ସୁନା ଅଳଙ୍କାର ଦେଖିବାକୁ ମନଲୋଭା, ହେଲେ ଛୁଇଁବାକୁ ଡର ଲାଗୁଛି। ସୁନା ଦେହରେ ଯେମିତି ଲାଗିଛି ନିଆଁ। ଦର ହୁ ହୁ ହୋଇ ବଢ଼ୁଛି, ରେକର୍ଡ ପରେ ରେକର୍ଡ କରୁଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର 90,000 ରହିଛି। ଗତକାଲି ଏହା 89,560 ଟଙ୍କା ଥିଲା, ଅର୍ଥାତ୍ ଦିନକରେ ବଢ଼ିଛି 440 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦିନକରେ 400 ଟଙ୍କା ବଢ଼ି 82,500 ଟଙ୍କା ହୋଇଛି। ଆକାଶ ଛୁଆଁ ଦର ଯୋଗୁଁ ଗରିବ ଓ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ସୁନା କିଣିବା ଯେମିତି ସ୍ୱପ୍ନ ହୋଇଯାଇଛି। ସେପଟେ ଗ୍ରାହକଙ୍କୁ କେମିତି ଆକର୍ଷିତ କରିବେ, ବ୍ୟବସାୟୀଙ୍କୁ ବି ଘାରିଛି ଚିନ୍ତା।
कुछ कर नहीं सकते हैं। हाँ, बस कुछ खरीद के रख सकते हैं, परचेज़ करके रख सकते हैं पहले से, तो वो फ्यूचर में यूज़ आ सकता है।
ମାର୍କେଟ ତ ବହୁତ ସ୍ଲୋ ଅଛି। ଲୋକମାନେ, ମିଡଲ୍ କ୍ଲାସ୍ ଲୋକ ଆଉ ଏମିତି ବି ଲୋକମାନେ କିଣିବାକୁ ଭାବୁଛନ୍ତି। ଆଗ ଯେମିତି ଗିଫ୍ଟିଂ ପାଇଁ କି ଛୋଟ ମୋଟ ଗିଫ୍ଟିଂ ପାଇଁ ନେଉନଥିଲେ, ଅବିକା ୟୁଜ୍ ପାଇଁ ବି ନେବାକୁ ଭାବୁଛନ୍ତି।
ଗତବର୍ଷ ଏପ୍ରିଲ 6 ତାରିଖରେ ସୁନା ଛୁଇଁଥିଲା 70,000। ବର୍ଷେ ହୋଇନି, ଦର ସିଧା 20,000 ଟଙ୍କା ବଢ଼ି 90ରେ ପହଞ୍ଚିଛି। ଖୁବ୍ ଶୀଘ୍ର 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଲକ୍ଷେ ପାର କରିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରେ ସୁନାର ଦର। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ବି ସୁନା ଦର ବୃଦ୍ଧିର ଏକ ପ୍ରମୁଖ କାରଣ। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଲାଗି ରହିଛି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହେଭି ଟାରିଫ, ଅନ୍ୟପଟେ ଡଲାର ତୁଳନାରେ ଦୁର୍ବଳ ହେଉଛି ଟଙ୍କା। ସେଥିପାଇଁ ସୁନା ଆମଦାନୀ ମହଙ୍ଗା ହେଉଛି। ବିଶ୍ୱ ବଜାରରେ ଅସ୍ଥିରତା ଲାଗି ରହିଥିବାରୁ ସବୁ ଦେଶ ସେମାନଙ୍କ ଗୋଲ୍ଡ ରିଜର୍ଭକୁ ବଢ଼ାଇବାକୁ ଚାହୁଁଛନ୍ତି। ନିବେଶକମାନେ ମଧ୍ୟ ଷ୍ଟକ୍ ବଜାର ଅପେକ୍ଷା ସୁନାରେ ପୁଞ୍ଜିନିବେଶକୁ ସୁରକ୍ଷିତ ମଣୁଛନ୍ତି। ତେଣୁ ବଢ଼ି ଚାଲିଛି ସୁନା ଦର।
ଯେହେତୁ ବର୍ତ୍ତମାନ ଯିଏ ଟ୍ରେଡ୍ ୱାର୍ ବା ତାରିଫ ୱାର୍ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ, ତେଣୁ ସେଥିପାଇଁ ବର୍ତ୍ତମାନ ଷ୍ଟକ୍ ଆପଣଙ୍କର ସୁନାର ଦର ଆସ୍ତେ ଆସ୍ତେ ବଢ଼ି ବଢ଼ି ବା ଲକ୍ଷେ ଟଙ୍କା ପାଖାପାଖି ପହଞ୍ଚିବାର ଚାନ୍ସ ବି ରହିଛି।
ସୁନା ଭଳି ରୂପା ଦାମ ବି ବଢ଼ୁଛି। ରୂପା 100 ଗ୍ରାମ ପିଛା ଦର ରହିଛି 11,300 ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।